ଦର୍ଶକ ବନ୍ଧୁ, ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଚିକିର ନୂଆ ନାମ ଦୁର୍ଗସିନୀ ହୋଇଯାଇଛି, କିନ୍ତୁ ଚିକି ଏବେ ବି ରାମ ଆଉ ତାଙ୍କ ପରିବାରକୁ ବହୁତ ମନେ ପକାଇ କାନ୍ଦୁଛନ୍ତି। ସେ କହୁଛନ୍ତି, ସମୟ ସାଥିରେ ସବୁକିଛି ବଦଳିଗଲା, ହେଲେ ମୁଁ ଗୋଟିଏ କଥା ବୁଝିପାରୁନାହିଁ। ଯାହାକୁ ମୁଁ ଏତେ ଭଲ ପାଉଥିଲି, ସେ ଲୋକଟା କେମିତି ମୋତେ ତା ହାତରେ ମାରିଦେଲା। ଏକଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି। ତାହାକୁ ବିଶ୍ୱାସ କରି ସାରା ଜୀବନ ତା ସାଥିରେ ରହିବି ବୋଲି ଭାବିଥିଲି, ଶେଷରେ ସେ ମଣିଷଟି ମୋତେ ପାହାଡ଼ ତଳକୁ ଠେଲି ମାରିଦେଲା। ପଛକୁ ଟିକେ ଚାହିଁଲାନି ମୁଁ ବଞ୍ଚିଛି କି ମରିଛି। ଆଉ ଏମିତି କହି ଚିକି ବହୁତ କାନ୍ଦୁଥିବେ। ଆଉ ଏତିକି ବେଳେ ଯଶୋଦା ଦିଦି ଆସି କହିବେ ଯେ ମାଆଙ୍କର ଇଚ୍ଛା ଆଉ କିଛି ଥିଲା। ସେତେବେଳେ ମୁଁ ମୋ ଝିଅ ପାଇଁ ଏ ଦୁନିଆ ଛାଡ଼ି ଯିବାକୁ ବସିଥିଲି, କିନ୍ତୁ ଯେତେବେଳେ ତୋ ସାଥିରେ ମୋର ଭେଟ ହେଲା, ମୋତେ ବଞ୍ଚିବା ପାଇଁ ସାହାରା ମିଳିଗଲା। ଆଉ ଏଇଟା ହେଉଛି ଦେବୀ ମାଆଙ୍କର ବିଶ୍ୱାସ।
ସେତିକି ବେଳେ ଚିକି ବହୁତ କାନ୍ଦୁଛନ୍ତି ଆଉ କାନ୍ଦି କହୁଛନ୍ତି ଯେ ମା, ମୁଁ ପ୍ରତିଶୋଧ କାହାଠୁ ନେବି? ଯାହାକୁ ଭଲ ପାଉଥିଲି ସେ ସିନା ମୋତେ ମାରିଦେଲା, କିନ୍ତୁ ଏବେ ବି ମୁଁ ତାଙ୍କୁ ମନେ ରଖିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଯଶୋଦା ଦିଦି ଆଉ ଚିକିର ନୂଆ ନାମ ଦୁର୍ଗା ସହିତ ରାମ ଆଉ ତାଙ୍କ ପରିବାର ଠାରୁ ପ୍ରତିଶୋଧ ନେବେ? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।